ତ ମସଲା ବର୍ତ୍ତମାନ ପଡ଼ି ସାରିଲାଣି। ମସଲା ପରେ ଆଳୁ ବି ସବୁ ଇଏ ହେଇସାରିଲାଣି। ବର୍ତ୍ତମାନ ଚିକେନ୍ ପଡ଼ିବ ଆଉ। ଚିକେନଟା ପକା। ଭିଡ଼ିଓ ପାଇଁ ପକଉନ ତ?
ନାଇଁ।
ହେଇସାରିଲାଣି ତ?
ହୁଁ, ଏଇ ଭାଜି ହେଇଗଲାଣି 50%, ଆଉ କଷାରେ ଭାଜି ହବ ଆଉ।
ତ good morning friends, welcome to my new blog. ବର୍ତ୍ତମାନ ଆଜି ଗୋଟେ ନୂଆ ବ୍ଲଗ୍ ହେଉଛି। ତ ସ୍ୱାଗତ ସମସ୍ତଙ୍କୁ। ଆଜି ସକାଳୁ ସକାଳୁ ମୁଁ ଉଠିକି ଗାଧୁଆ ପାଧୁଆ ସାରି ସାରିଲିଣି ଆଉ ଲକ୍ଷ୍ମୀ ବନଉଛି ଆଜି ଚିକେନ୍ ତରକାରୀ। ଆଜି ଆସିଛି ସଣ୍ଡେ ଚିକେନ୍। ଆଉ ଚିକେନ୍ ବର୍ତ୍ତମାନ ହଳଦୀ ଲୁଣ ସବୁ ଗୋଟେ କରି ରଖା ହେଇଛି, କଷା ହବ ଆଉ।
ହୁଁ, ଲୁଣ, ଲଙ୍କା ଗୁଣ୍ଡ ଆଉ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ।
ଆଉ କ'ଣ? ହଳଦୀ ଗୁଣ୍ଡ, ହଳଦୀ, ଲଙ୍କା ଗୁଣ୍ଡ,
ଲୁଣ, ଜିରା ଗୁଣ୍ଡ, ଧନିଆ।
ଜିରା ଗୁଣ୍ଡ, ଧନିଆ ଗୁଣ୍ଡ।
ଟିକେ କରିକି ରଖା ହେଲା, 30 ମିନିଟ୍ସ ପରେ ହବ ରୋଷେଇ।
ଓକେ, ହଉ। ତ ଦେଖାଯାଉ ଆଜି ଚିକେନ୍ ଝୋଳ କେମିତି ହେଉଛି। ଲକ୍ଷ୍ମୀ ତ ଖାଇବନି, ଆମ ଶୁଭ ତ ଖାଇବନି, ମୁଁ ଆଉ ଝିଅ ଯାହା ଖାଇବୁ। ହଉ, ତ ମସଲା ବର୍ତ୍ତମାନ ପଡ଼ି ସାରିଲାଣି। ମସଲା ପରେ ଆଳୁ ବି ସବୁ ଇଏ ହେଇସାରିଲାଣି। ବର୍ତ୍ତମାନ ଚିକେନ୍ ପଡ଼ିବ ଆଉ। ଚିକେନଟା ପକା। ମାନେ ପଡ଼ିବ ନା ପଡ଼ିବନି ଏଇନେ?
ପଡ଼ିବ।
ଭିଡ଼ିଓ ପାଇଁ ପକଉନ ତ?
ନାଇଁ।
ହେଇସାରିଲାଣି ତ?
ହୁଁ, ଏଇ ଭାଜି ହେଇଗଲାଣି 50%, ଆଉ କଷାରେ ଭାଜି ହବ ଆଉ।
ଆଚ୍ଛା, ହଉ, ଦିଅ, ପକା ପକା। ଆଚ୍ଛା, ବର୍ତ୍ତମାନ ରୋଷେଇ ହେଇଗଲାଣି ଆଉ। ତ ଆମ ସେଫ୍, ମେନ୍ ସେଫ୍ ବର୍ତ୍ତମାନ ରୋଷେଇ କରୁଛନ୍ତି। ଆଚ୍ଛା, ଇଏ ହେଲା ମାଟି ହାଣ୍ଡି ରୋଷେଇ। ତ ଭାଇ, ସବୁ ମାଟି ହାଣ୍ଡିରେ ରୋଷେଇ କରି ଖାଅ ଏଥର, ଆଉ ଷ୍ଟିଲ୍ ଆଉ ଇଏ ଖାଅନି, ଯାହାଦ୍ୱାରା କି ଥାଇରଏଡ଼ ଫାଇରଏଡ଼ ବିଭିନ୍ନ ପ୍ରକାର ରୋଗ ଫୋଗ ସବୁ ବାହାରୁଛି ଆଜିକାଲି। ତ ବିଭିନ୍ନ ପ୍ରକାର ରୋଗ ସବୁ ମାନେ ତା ଲିଷ୍ଟ ବି ବନେଇ ହେବନି। ତ ମାଟି ହାଣ୍ଡି ରୋଷେଇ କର ସମସ୍ତେ। ଆଉ ବାଲିଯାତ୍ରାରେ ବି ଏଥର ଟେରାକୋଟାର ପଡ଼ିଛି, ପ୍ରାୟ ମାଟି ହାଣ୍ଡି ଫାଣ୍ଡି ସବୁ ପଡ଼ିଛି। ଟେରାକୋଟାର ଆଉ ଗୋଟେ ଯାତ୍ରା ହେବ, ବଡ଼ ଯାତ୍ରା, ସେତେବେଳେ ସବୁ ଆସିବ, ସେଟା ଟିକେ ଅଳ୍ପ ରେଟ୍ରେ ମିଳିବ। ଆଉ ଏଠି କ୍ରିସ୍ ଆସିଛି ଦେଖ, କ୍ରିସ୍ ଆସିକି ପ୍ରେଜେଣ୍ଟ ପକେଇଛି ବର୍ତ୍ତମାନ ହେଲା। ତ ବାଲିଯାତ୍ରାରେ ବି ଟେରାକୋଟାର ପଡ଼ିଛି, ଛୋଟ ଛୋଟ ମାଟି ଆଇଟମ୍ ସବୁ ପଡ଼ିଛି, ମାଟି ହାଣ୍ଡି, ମାଟି ଡେକ୍ଚି, କଡ଼େଇ ସବୁ ପଡ଼ିଛି, ଚାହିଁଲେ ଆଣିପାରିବ। 13 ତାରିଖ ଯାଏଁ ଅଛି। ଆଉ 13 ନଭେମ୍ବର 2025। ତ ଠିକ୍ ଅଛି, ଟେରାକୋଟା ଫେଷ୍ଟିଭାଲ୍ ଆଇଲେ ସେ ତାର ବି ଅପଡ଼େଟ୍ ଦେଇଦେବି ଆଉ ସେତେବେଳେ ଯାଇକି ଆଣିବ ମାଟିର ସବୁ ଜିନିଷ ଆଉ। ଓକେ କ୍ରିସ୍, କ'ଣ ଖାଇଲୁ ଆଜି କହ? ହଁ, ଗୁଇ ହାପା, ସେଇଟା କ'ଣ? ଗୁଗୁ ଖାଇ ଦେଇଛୁ? ଗୁଗୁନି ଖାଇଛୁ? ଓହୋ, ଗୁଗୁନି ଆଉ କ'ଣ? ଦହିବରା? ଦହିବରା ଗୁଗୁନି। ଆରେ ବାପ, ଦହିବରା ଗୁଗୁନି ତୁ ଖାଇଛୁ, ମତେ ଟିକେ ଦେଲୁନି। ଏ ଦହିବରା, ଗୁଗୁନି, ଆଳୁଦମ, ଆଚ୍ଛା, ବଢ଼ିଆ। ଆଉ ତୋ ଭାଇ କୁଆଡ଼େ ଗଲା? ପଲେଇଲା। ତୋ ଭାଇ କୁଆଡ଼େ ଗଲା? ପଲା। ପଲା କ'ଣ କହୁନୁ? ପଲେଇଲା। ଆଚ୍ଛା, ଏମିତି କଥା। ଏବେ କଞ୍ଚା ଲଙ୍କା ପଡ଼ିକି କଷାଟା ଆମର ହେଇଗଲାଣି, ଅଧା ଅଧି ହେଇଗଲାଣି, କମ୍ପ୍ଲିଟ୍ ହବ ଆଉ। ଓକେ, ଚାଲୁ ଚାଲୁ ଚାલો, ଆଜି ମାଟି ହାଣ୍ଡି ରୋଷେଇ ଚାଲୋ ଆଜି। ଆଉ ରୋଷେଇ।
ହେଇଯାଇଛି, ଭାତ ବର୍ତ୍ତମାନ ବଢ଼ା ହବ। ହଟକେସରେ କଣ ଭାତ ଆଣିଛ ଆଜି?
ଏ ପ୍ରେସର କୁକରରେ ରାନ୍ଧିଥିଲି ବୋଲି ଆଉ ଥଣ୍ଡା ହେଇଯିବ ବୋଲି ହଟକେସରେ ରଖିଦେଇଥିଲି।
ଓହୋ ହୋ, ଓକେ। ଦିଅ ବାଡ଼ା। କେତେ ଦିନ ପରେ ଚିକେନ ହଉଛି ଆମର?
4 ମାସ ପରେ କି 6 ମାସ, 6 ମାସ ଭଳିଆ।
ହଁ? ପାଖାପାଖି 6 ମାସ ନାଇଁ? ତମ ଦେହ ବି ଏତେ ନଥିଲା, ମତେ ବି ମାନେ ଯୋଉ ହେଇଥିଲା, ପାଖାପାଖି 6 ମାସ ବନ୍ଦ ହେଇଥିଲା ନାଇଁ? ଏ ମଝିରେ ମାଛ 2-3 ଥର ହେଇଛି ନାଇଁ କି?
ଦରକାର ମୁଁ ଭାତ ଦେବି ଆଉ ଦରକାର ହେଲେ, ହେଲା।
ଓକେ, ହଉ ଚାଲ। ହଉ ବୋଲ, ଆ ଖାଇବା ମାମା, ଆ ଖାଇବା।
ବସ ବସ, ମୁଁ ଡାଲିଟା ଆଣିକି ଦଉଛି।
ଆ ଖାଇବା, ଖାଇବା।
ଏ ତୁ ବସ। ନେ ପାଣି ନେ। ନେ ପାଣି ନେ, ପାଣି ନେ।
ଖାଲି ଭାତ ନାଇଁ, ନାଇଁ, ଖାଲି ଭାତ ନାଇଁ, ଖାଲି ଭାତ ନାଇଁ, ସେ ପଳେଇବ। କରୁଛ?
मुझे जीवन भर देख सकती हूँ ना? हुआ क्या है बहुला? मुझे बाघ ने पकड़ लिया था। उसने तुम्हें चोट तो नहीं पहुंचाई ना? नहीं, नहीं मेरी बच्ची। तो फिर घबराने की कोई बात नहीं। तुम बिल्कुल आज हूँ पर कल नहीं होंगी।
ପାଟିରୁ ସରିନି କହୁନୁ।
मैं समझी नहीं माँ। मैंने उस बाघ को वचन दिया है कि मैं तुम्हें एक बार देख सकूं, बस अंतिम बार। तुम्हें अपना दूध पिलाकर कल वापस जाऊंगी ताकि वो मुझे अपना भोजन बना सके।
ନା।
नहीं, तुम मुझे छोड़ के कहीं नहीं जाओगी। मैं तुम्हें नहीं जाने दूंगी माँ। मैं भी तुम्हें छोड़कर नहीं जाना चाहती मेरी बच्ची।
କରିଦିଅ। ବଢ଼ିଆ ହେଇଛି। ହୁଁ।
ତୋ ସାଙ୍ଗରେ ବୁଲିବାକୁ ଯିବି।
ମୁଁ କଣ ବୁଲିବାକୁ ଯାଉଛି? ମୁଁ ବା ଯାଉଛି ସିଆଡ଼େ ପିଲା ଟ୍ୟୁସନ୍ କରିବା। ଯିବୁ ସେଠି ପାଠ ପଢ଼ିବୁ?
ନା, ମୁଁ ଖେଳିବି।
ନାଇଁ, ପାଠ ସେଠି ଗଲେ ପାଠ ପଢ଼ିବାକୁ ପଡ଼ିବ, ବୁଝିପାରିଲ ନାଇଁ? ମୁଁ ଭାବୁଛି ଟ୍ୟୁସନ୍, ଇଏ ମତେ କାଲି କହୁଛି ବୁଲେଇ ନିଅ ହେଲା। ଆଚ୍ଛା, ଓକେ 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 ଓକେ। ତମେ କ'ଣ ଖାଉଛ? କ'ଣ ଝାଲ ମଟର କରିକି? ଭଲ ଆଉ, ଏକୁଟିଆ ଝାଲ ମଟର ଖାଉଛ ନା? ଦଉନ ମତେ ନା। ହଉ, ମୁଁ ଚାଲିଲି, ବାହାରିଲି ବର୍ତ୍ତମାନ। ଆଜି ଆଉ ବାଲିଯାତ୍ରା ନୁହଁ, ଆଜି ପ୍ରବଳ ଭିଡ଼। ରବିବାର ଯେଉଁ ଭିଡ଼, ଶନିବାର ରବିବାର ଜମା ବାଲିଯାତ୍ରା ଯିବନି, ଯେଉଁ ଭିଡ଼। ଛାଡ଼, ପ୍ରବଳ ଭିଡ଼। ମୁଁ ଚାଲିଲି ମୋର ଟ୍ୟୁସନ୍। କାଲି ସକାଳୁ ସକାଳୁ ଯାହା ଅଳ୍ପ ଛୋଟ ଆଣିବାର ଥିବ ଯିବା, ନେଇକି ପଳେଇ ଆସିବା। ଓକେ, ଚାଲ ଯିବା। ତ ବର୍ତ୍ତମାନ ମୁଁ ଅଛି ଦେଉଳ ସାହିରେ, ଟିକେ ରୋଲ୍ ନେଇକି ଯିବା ଶୁଭ ପାଇଁ। ତ ରୋଲ୍ ନେଇକି ଯିବା ବଢ଼ିଆ। ଭାଇ ଆମର ବଢ଼ିଆ ରୋଲ୍ ବନଉଛି। ବହୁତ ଇଚ୍ଛା ଲାଗୁଛି।
ବହୁତ ଇଚ୍ଛା ଲାଗୁଛି।
କ'ଣ ଇଚ୍ଛା ଲାଗୁଛି? ତ ଲକ୍ଷ୍ମୀ ପାଇଁ ରୋଲ୍ ଆସିଗଲା। ତ ବର୍ତ୍ତମାନ ହେଇଗଲା, ଆଜି ବହୁତ ଲେଟ୍ ହେଲା, ରାତି 11ଟା। 11ଟା ବେଳେ ଘରେ ପହଞ୍ଚିଲି। ପୁତୁଲ ଦେଖୁଛି ନଟିଆ। ତ ଶୋଇବା ଜଲ୍ଦି ଡ୍ରେସ୍ କରି।
ପ୍ଲିଜ୍।
କାଇଁ ଗ୍ଲାସ୍ ହଉନି।
ଚାର୍ଜ ନାହିଁ।
ନା ମ, ଚାର୍ଜ। ଭଲ ବନେଇ। ମୁଁ କାଲି ପରଦିନ ଯୋଉ ଯାଇଛି ଆଦିତ୍ୟ ନେକ୍ସଟ, ସେଇ ବନେଇ ବଢ଼ିଆ ବନେଇ। ଭଲ୍ୟୁମଟା କମା ଟିକେ। ରିମୋଟ କାଇଁ ମାମା, ରିମୋଟ ଦେ। ତ କାଲିର ଯେଉଁ ବ୍ଲଗ୍ ଆମେ ବନା ହେଇଥିଲା, ସେଇଟା ବର୍ତ୍ତମାନ ଟିଭିରେ ଦେଖୁଥିଲୁ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ଟୋଟାଲି ଖାଲି ଖାଇବା ଉପରେ ସବୁ ପଳେଇଲା। ତ ଠିକ୍ ଅଛି, ଏଇ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିବା। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ତ ତବ ତକ के लिए thanks for watching.